ଡକେଇ ଆଣିନାହାନ୍ତି। ଗୋଟେ ମଗା ହେଇଛେ ଭାଇଟା।
ଫରେନ୍ ମାଲ।
ପରିବେଷଣ ହେଉଥିବା ଖର ଦୂଷଣ ଏବଂ ତ୍ରିଶିରା ପାଠରେ ମୁଗ୍ଧ ହୋଇ ହେମନ୍ତ କାନ୍ତ ନାୟକ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରଭାସିନୀ ନାୟକ 31 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଜୟ କଳା।
ଭାଇ ଖରଦୂଷଣ, ସଙ୍ଗୀତ ଦଳକୁ ଆଦେଶ କର, ସେମାନେ ସଙ୍ଗୀତ ପରିବେଷଣ କଲେ ନୃତ୍ୟାଙ୍ଗନା ମାନେ ନୃତ୍ୟ ପରିବେଷଣ କରିବେ। ଶୀଘ୍ର ବ୍ୟବସ୍ଥା କର।
ଭାଇ ଖର।
କାଁ ହେଲା? କାଁ ହେଲା ଯେ? ଏ ମା, ଏଇଟା ତ ନାକ କାନ କାଟି ଦେଇଛେ ରେ ବାକି ରେ। କାଁ ହେଲୁ ତୁଇ? ନାକ ଛେଦି ହେଇଗଲା, କାଟି କାଟିଲା, ପର୍ରା କାଟିଲା। ଆସ ଆସ।
ହଁ।
ସୂର୍ପଣଖା ଭାଇ।
ସୂର୍ପ?
ହଁ ଭାଇ।
କଣ ହେଇଛି ସୂର୍ପ?
ସୂର୍ପଣଖା ନାସା କର୍ଣ୍ଣ ଛେଦନ ଦେଖି ଭାଇ।
ନାସା କର୍ଣ୍ଣ ଛେଦନ ହେଇଛି? ତାକୁ ଶୀଘ୍ର ମୋ ନିକଟକୁ ନେଇ ଆସ।
ନେଇ ଆସ। ଯାଅ, ଶୀଘ୍ର ଆଦେଶ ପାଳନ କର। ଠିକ ଅଛି ଭାଇ। ପଞ୍ଚବଟୀରେ ଅଛନ୍ତି। ଯାଅ ଶୀଘ୍ର, ସୈନ୍ୟ ସାମନ୍ତ ମାନଙ୍କୁ ନେଇ ଯାଅ। ଠିକ ଅଛି ଭାଇ।
କାଟିବେ ପ୍ରାଣେଶ୍ୱର କି ଗତି ହେବ ମୋର ପ୍ରାଣେଶ୍ୱର। ମାନବ ରୂପରେ ଜନ୍ମ ଧରା ପରେ ମାନବ ରୂପରେ ଜନ୍ମ ଧରା ପରେ।
କାଢ଼ିଲେ ରାମ ସରରେ ଲୁଣିରୁ କାଢ଼ିଲେ, ଗୁଣରେ ବସାଇ ଯେ ଥିଲେ ଦାତିକାର ରେ ଗୁଣରେ ବସାଇ। ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିର, ଖର ଦୂଷଣ।
ଆରେ ସାମାନ୍ୟ ବାଉଁଶର ଧନୁ ଖଣ୍ଡେ ଧରି ତୁ ଯୁଦ୍ଧ କରିବାକୁ ଆସିଛୁ, ପୁଣି ତ୍ରିପୁର ବିଜୟୀ ତ୍ରିଶୂଳା ସାଙ୍ଗରେ। ମତେ ତ ଭାରି ହସ ଲାଗୁଛି। ସାମାନ୍ୟ ଧନୁ ଖଣ୍ଡିଏ ହସ୍ତରେ ତୋହର, ଏ ସାମାନ୍ୟ ଧନୁ ଖଣ୍ଡିଏ। ବୟସ ଅଳପ ପୁଣି ବୀରଥ ଆମର, ଏ ବୟସ ଅଳପ ପୁଣି। ଯୁଦ୍ଧ କରିବୁ ଯଦି ରଥରେ ରହ, ଆଉ ତ୍ରିପୁର ବିଜୟୀ ତ୍ରିଶୂଳା ସହିତ ଯୁଦ୍ଧ କର। ଠିକ ଅଛି। ଏହା ଶ୍ରୀରାମ ଅଟେ, ଏହା ଶ୍ରୀରାମ।